ଆଜି ହେଉଛି ଆକ୍ଚୁଆଲି ଖୁଦୁରୁକୁଣୀ ଲାଷ୍ଟ ପାଳି। ମୋତେ ଘରକୁ ଯିବାର ଥିଲା, ମତଲବ ବଡ଼ବାପାଙ୍କ ଘରକୁ ଯିବାର ଥିଲା, ବଟ୍ ଏହା ହେଉଛି ମୁଁ ଯିବିନି because ମୁଁ ମୁଣ୍ଡ ଧୋଇଥିଲି ଏକ୍ସେଟ୍ରା। ମୋତେ ଥଣ୍ଡା ବି ଟିକେ ଟିକେ ହେଇଛି, ତ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଯାଉନି ବାହାରକୁ। ବର୍ଷା ଏତେ ଜୋରେ ହେଉଛି, ମୁଁ ଜାଣିନି କ'ଣ କରିବି। ଓକେ, ତ ମୁଁ ଗଲେ ସେଠିକି ଯାଇକି, ଯଦି ଯିବି ତ ଆପଣମାନଙ୍କ ସହିତ କଥା ହେବି। ମୋତେ ଟିକେ ସ୍ପା ବି କରିବାର ଥିଲା, ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରିଥାନ୍ତି, ବଟ୍ ସେଇଟା ବି ହେଇପାରିଲାନି। ଓକେ, ତ ମୁଁ ଯଦି ଯାଉଛି ଦେନ୍ କଣ୍ଟିନ୍ୟୁ କରିବି, ଅଦରୱାଇଜ୍ ଏ ଭିଡ଼ିଓ ତ ଯିବନି। ଆଉ କି I ବର୍ଷା ଏପର୍ଯ୍ୟନ୍ତ ବି ହେଉଛି ଆଣ୍ଡ 12ଟା ପରେ ହେଇଗଲାଣି ଅଲରେଡ଼ି। ତ ଏବେ ନନା ଆସୁଛନ୍ତି ଗାଡ଼ି ନେଇକି, ମୁଁ ପଳେଇବି ସେଠିକି। ଆଣ୍ଡ ସେଠି ସନ୍ଧ୍ୟାରେ ପୂଜା ହେବ ଖୁଦୁରୁକୁଣୀ ଲାଷ୍ଟ ପାଳି। ଆଗରୁ ତ ସବୁ ମାନେ ଆଗରୁ, ସରି କହୁଛି, ମୁଁ ଭୁଲ କହିଲି, ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ ହଁ ସକାଳେ ଯାଇକି ଯେଉଁ ବାଲୁକା ପୂଜା ହୁଏ ସେସବୁ ହେଉଥିଲା। ବଟ୍ ମୁଁ କଟକ ଆସିଲା ପରଠୁ ସେସବୁ କିଛି କରିନି, ଅଲମୋଷ୍ଟ 5 ବର୍ଷ ହେଇଗଲାଣି, ତ ସେସବୁ କରିନି। ଆଣ୍ଡ ପୂଜା ବି ମୁଁ ଠିକ୍ସେ କରିପାରେନି, କାହିଁକିନା ଘରେ ଯେହେତୁ ଜାଗା ହୁଏନି, ତ ଘରେ କରିପାରେନି ପୂଜା। ଆଣ୍ଡ ଆଉ କାହା ଘରେ ଯାଇକି କରିବା ସବୁବେଳେ ପସିବୁଲ୍ ହୁଏନି। ତ ଏଥରକ ଚାନ୍ସ ମିଳୁଛି, ତ ପୁଣି ସେଇଟା ଲାଷ୍ଟ ପାଳିକୁ ମିଳୁଛି। ଓକେ, it's fine, ଥରେ ତ ମିଳିଲା। ତ ମୁଁ ଯାଉଛି, ଦେଖିବା କ'ଣ ହେଉଛି ଆଜି। ଆଣ୍ଡ କ'ଣ କିଛି ନାହିଁ, ବାସ୍ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ସାଇଡ଼୍ ବୋଧେ ସବୁଆଡ଼େ ବର୍ଷା ହେଉଛି ଓଡ଼ିଶାରେ, ତ ମୁଁ କ'ଣ ପଚାରିବି ଆଉ ଆପଣଙ୍କ ସାଇଡ଼୍ରେ କେତେ ଜୋରେ ବର୍ଷା ହେଉଛି କ'ଣ ଏକ୍ସେଟ୍ରା। ଓକେ, ତ ମୁଁ ଆଜି ରାତି ରହିବି ସେଠି ଘରେ, ବଡ଼ବାପାଙ୍କ ଘରେ। ବଟ୍ କାଲି ସକାଳେ ଡିପେଣ୍ଡ କରେ, ଯଦି ବର୍ଷା ଜୋରେ ହେଉଛି ତ ଆସିପାରିବିନି, ଯଦି ବର୍ଷା କମିଲା ଦେନ୍ ଆସିଯିବି, because ମୋତେ କଲେଜରେ ବି କାମ ଅଛି ଆଣ୍ଡ ପଳେଇ ଆସିବି। ଆଉ ଏକ୍ଜାମ୍ ଫେକ୍ଜାମ୍ ଅଛି। ମୁଁ ଗାଁକୁ ଯାଇଥାନ୍ତି, ହଁ, ମୁଁ ଗାଁକୁ ଯାଇଥାନ୍ତି, ଯେଉଁ କହିଥିଲି ପ୍ରିଭିୟସ୍, ମାନେ କେଉଁ ଭିଡ଼ିଓରେ ତ ଗୋଟେ କହିଥିଲି, ଯେତେବେଳେ ମା ଗାଁକୁ ଯାଇଥିଲେ ସେ ଭିଡ଼ିଓରେ କହିଥିଲି କି ମୁଁ ଗାଁକୁ ଯିବାର ଅଛି। ହଁ, ମୁଁ ଗାଁକୁ ଯାଇଥାନ୍ତି, ଏଇ ଖୁଦୁରୁକୁଣୀ ପୂଜା ପାଇଁ ହିଁ ଯାଇଥାନ୍ତି, ଗୋଟେ ଚାନ୍ସ ଥିଲା। ବଟ୍ ବର୍ଷା ଏତେ ଜୋରରେ ହେଉଛି ତ ଗାଁକୁ ଯିବା ପସିବଲ୍ ହେଲାନି। ଆଣ୍ଡ that two ବାପାଙ୍କ ଦେହ ଭଲ ନାହିଁ, ତ ଏତେ ବାଟ ଡ୍ରାଇଭିଂ କରିକି ସିଏ ହୁଅନ୍ତୁ ମୁଁ ହୁଏ କେହି ବି ଯାଇପାରିବୁନୁ। ତ ମାନେ ଦେହ ଭଲ ନାହିଁ ବୋଲି ବାପାଙ୍କ ସହିତ ଯାଇପାରିଲିନି। ତାପରେ ବର୍ଷା ବି ହେଉଛି, ତ ଟୋଟାଲି ଯିବାର ଚାନ୍ସ ହିଁ ଉଠୁନି, କାହିଁକିନା ଟିକେ ଛାଡ଼ିକି 5-10 ମିନିଟ୍ ଛାଡ଼ିକି ହିଁ ଏମିତି ଜୋର ଜୋର ବର୍ଷା ହେଉଛି। ତ ଓକେ, ଆଗକୁ କେବେ ଯଦି ଚାନ୍ସ ମିଳିଲା ତ ଯିବା, ପରୀକ୍ଷା ଫରୀକ୍ଷା ସରୁ, ଫାଙ୍କା ହେଲେ କେବେ ଗୋଟେ ଯିବା ଗାଁକୁ। That's all ଆଜି ପାଇଁ, ଆଜି ପାଇଁ କହୁଛି, ସରି, ଏତିକି ମାନେ ଏବେ ଟାଇମ୍ ପାଇଁ। ତ ମୁଁ ଯାଏ, କିଛି ନାହିଁ, ବାସ୍ ଖାଲି ତଳକୁ ଯିବି ଆଣ୍ଡ ନନା ଗାଡ଼ି ନେଇକି ଆସୁଛନ୍ତି, ତ ପଳେଇବୁ ସେଥିରେ। ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଇଭିନିଂରେ କଥା ହେଉଛି, କାହିଁକିନା ଆଉ ତ କିଛି ନାହିଁ ସେମିତି ଦେଖିବାରେ। ମୁଁ ଘର ଭିତରେ ଭିଡ଼ିଓ କରିପାରୁନି, କାହିଁକିନା ସାଉଣ୍ଡ ହେଉଛି, ତ ମୁଁ କରିପାରୁନି। ଆଣ୍ଡ ଏଠି ବି ବର୍ଷାର ସାଉଣ୍ଡ ହେଉଥିବ। ତ ଦେଖନ୍ତୁ ଆପଣମାନଙ୍କୁ ଭଏସ୍ ଆସୁଛି କି ନାହିଁ, ମୁଁ ଏଡ଼ିଟ୍ କଲା ଟାଇମ୍ରେ ଦେଖିବି କି ଭଏସ୍ ଆସୁଛି କି ନାହିଁ, କ'ଣ ହେଉଛି ଦେଖାଯିବ। ଆଣ୍ଡ that's all. ତ ଓକେ, ମୁଁ ଆପଣମାନଙ୍କୁ ଯାଇକି ସେଠି ମିଶୁଛି ବଡ଼ବାପାଙ୍କ ଘରେ। କେତେ ଥର ମୁଁ କହୁଛି। ଓକେ, ମୁଁ ବଡ଼ବାପାଙ୍କ ଘରେ ଯାଇକି ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ଓକେ, ଆଉ ଦିନ ସାରା କିଛି ନାହିଁ ଦେଖିବାକୁ, କାହିଁକିନା ସକାଳେ ପୂଜା ଥିଲା, ବାଲୁକା ପୂଜା, ଯେଉଁଟାକି ମୁଁ କରିପାରୁନି, ତ ସେଇଟା ଦେଖେଇ ପାରିଲିନି। ଆଣ୍ଡ ଫୁଲ ଗୁନ୍ଥିବା ଏକ୍ସେଟ୍ରା ସେସବୁ ଯଦି ମୁଁ ଗଲାବେଳକୁ ହେଇନଥିବ, ହେବ ତ ମୁଁ ଯଦି ରହିବି ସେ ଜାଗାରେ ତ ସିଓର ଆପଣମାନଙ୍କ ସହିତ ସେଠି ମିଶିବି, ନହେଲେ ଏକାଥରେ ଇଭିନିଂରେ ମିଶିବି। That's all. ତ ସେୟା, ଷ୍ଟେ କନେକ୍ଟେଡ଼, ବାଏ ବାଏ। ହାଇ, ତ ମୁଁ ଆପଣମାନଙ୍କୁ ପୂଜା ଦେଖେଇଲି, ଜଷ୍ଟ ଟିକେ ଦେଖେଇଲି। ଆଣ୍ଡ ଏବେ ବହି ପଢ଼ା ହେଉଛି, ତ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବହି ପଢ଼ିବାକୁ ଜାଣିଥିବେ ବହୁତ ଇଣ୍ଟରେଷ୍ଟ ଲାଗେ ସମସ୍ତଙ୍କୁ, ଇଚ୍ଛା ହୁଏ। ତ ସେମାନେ ଜିଦି କଲେ, ତ ଦୁଇଟା ବହି ଥିଲା, ତ ସେମାନେ ପଢ଼ୁଛନ୍ତି। ଯଦି ମଝିରେ ଛାଡ଼ିବେ ଦେନ୍ ଆମେ ପଢ଼ିଦେବୁ। ଆଉ ହେଲା କ'ଣ ତ ଏଇଠି ଦେଖିବ ତ ଗୋଟେ ସେଇଟା ଆଜି ବାହାରି ଯାଇଛି, ତ ଟିକେ ହୁଏ ଏମିତି। ଆଣ୍ଡ ଦେଖନ୍ତୁ ଭିଡ଼ିଓଟା ଏଇଆ ଆଉ।
ଏଇ ପୂଜା ସରିଗଲା, ବହୁତ ଜଲ୍ଦି ସରିଗଲା ପୂଜା, ମାନେ ଜଲ୍ଦି ଆରମ୍ଭ ହେଇଥିଲା ତ ଅବଭିୟସଲି ଜଲ୍ଦି ସରିଗଲା। ଆଣ୍ଡ ହଁ, ମୁଁ ମଝିରେ ଯାଇକି ବୁଲିଲି, କାହିଁକିନା ଛୋଟ ଛୋଟ ଛୁଆ ଥିଲେ ତ ଟିକେ ଏପଟ ସେପଟ ହେଉଥିଲା, ତ ମୁଁ ବୁଲିଦେଲି, ସେମାନଙ୍କ ସହିତ ବୁଲିଲି, ନାଇଁକି ଏକୁଟିଆ। ଆଣ୍ଡ ଏବେ ଭୋଗ ପାଇଁ କଟାକଟି ହେଉଛି, ଭାଉଜ ଦିଦିମାନେ କରୁଛ, ସରି, ଭାଉଜ ଦୁଇ ଜଣ ମିଶିକି କରୁଛନ୍ତି। ଆଉ ଏଇଆ ଆଉ। ହାଏ, ତ ମୁଁ ସାଇଡ଼୍ ଫ୍ଲାଟ୍ରେ କାମ ହେଉଛି, ତ ମୁଁ ଜାଣିନି ସେ ଆବାଜଟା ଆପଣମାନଙ୍କୁ ଆସୁଛି କି ନାହିଁ, ତ ପ୍ଲିଜ୍ ଇଗ୍ନୋର କରିବେ। ଆଣ୍ଡ ମୁଁ କାଲି, ହଁ, ଆପଣ ଏପର୍ଯ୍ୟନ୍ତ ଦେଖିଲେ, ଅବଭିୟସଲି କାଲି ପୂଜା ଥିଲା ଏକ୍ସେଟ୍ରା। ତ କାଲି ପୂଜାରୁ ଆସିଲା ପରେ ମୋତେ ଟାୟାର୍ଡ଼ ଲାଗୁଥିଲା ବହୁତ, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଶୋଇଲା ପରେ ଏଗେନ୍, ସରି, ତାପରେ ସକାଳୁ ଉଠିକି ତାପରେ ଏମିତି ଗାଧେଇ ପାଧେଇକି କଲେଜରେ କାମ ଥିଲା, କଲେଜ ଗଲି ସେ। ତ ଏବେ ଆସିକି ପହଞ୍ଚି ଆଣ୍ଡ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସୋ that ମୋତେ ଭିଡ଼ିଓ ଏଣ୍ଡ ବି କରିବାର ଥିଲା। ତ that's all, ଆଜିର ଭିଡ଼ିଓ ଏତିକି ଥିଲା ଆଣ୍ଡ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। Stay tuned and bye bye, take care.